କେନ୍ଦ୍ର ସରକାରଙ୍କଠାରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଚଳଚଞ୍ଚଳ ରଥ ଖଳା। ଆଜି ସକାଳୁ ବିଶ୍ୱକର୍ମା ମହାରଣାମାନେ ମାଳ ମହାର୍ଦ୍ଦ ଓ ନଡ଼ିଆ ଭାଙ୍ଗି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାରି ଭିତରେ ରଥ ନିର୍ମାଣରେ 11 ଦିନ ବିଳମ୍ବ ହେଲାଣି। ଏହାକୁ ଦୃଷ୍ଟିରେ ରଖି ରଥ ନିର୍ମାଣକୁ ତ୍ୱରାନ୍ୱିତ କରିବା ପାଇଁ ଲାଗିପଡ଼ିଛନ୍ତି ମହାରଣା, ଭୋଇ ଓ ରୂପକାର ସେବାୟତ। ଏବେ ତିନି ରଥର 42ଟି ତୁମ୍ବ କାର୍ଯ୍ୟ ସହ ଅର ଓ ପଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଆଗକୁ ଭଉଁରୀ ଅବସରରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଅଖ ସଂଯୋଗ ହେବାକୁ ଥିବାରୁ ସେଥିପାଇଁ ଉଦ୍ୟମ ଜାରି ରହିଛି।
ପ୍ରଥମ ପର୍ଯ୍ୟାୟରେ ରଥର ତୁମ୍ଭ କାର୍ଯ୍ୟ କରାଯାଉଛି। ତୁମ୍ଭ ହଣା ହେବା ପରେ ବର୍ତ୍ତମାନ ଗୁଜ ଜଳନ୍ତର କାମ ହେବ, ତାପରେ ଅର ଆସିବ, ପଇ ଲାଗିବ, ଏସବୁ ଅନେକ କାମ ଅଛି। କିନ୍ତୁ ବର୍ତ୍ତମାନ ତୁମ୍ଭ ସରିଲା ପରେ ଯେଉଁ କାମ ଆମର କରାଯିବ।
ଆମେ ଚାହୁଁଛୁ ଯେମିତି ମହାପ୍ରଭୁଙ୍କ କାମ ରାତି ଦିନ ଖଟିକିରି ମହାପ୍ରଭୁଙ୍କ ରଥ କେମିତି ତିଆରି ହେବ, ଏଇଟା ହିଁ ବଡ଼ କଥା। ସବୁଠୁ ବଡ଼ କଥା ହେଲା ମହାପ୍ରଭୁ ଚାହିଁବେ ସବୁକିଛି ହେବ।
ରଥ ନିର୍ମାଣ ବେଳେ ଲକଡାଉନର ସମସ୍ତ କଟକଣାକୁ ପାଳନ କରାଯିବା ସହ ରଥ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନ ପ୍ରୟାସ ଆରମ୍ଭ କରିଛି। ସାଧାରଣ ଲୋକଙ୍କଠାରୁ ରଥଖଳାକୁ ଦୂରରେ ରଖିବା ପାଇଁ 200 ଫୁଟର ନିଷିଦ୍ଧାଞ୍ଚଳକୁ ବ୍ୟାରିକେଡିଂ କରାଯାଇଛି। ସମଗ୍ର ରଥଖଳାକୁ ଆବୃତ ରଖାଯାଇ ବିଶ୍ୱକର୍ମାଙ୍କୁ ମାସ୍କ, ସାନିଟାଇଜର ବ୍ୟବହାର ସହ ସାମାଜିକ ଦୂରତ୍ୱ ରଖାଯାଇ ରଥ ନିର୍ମାଣ ହେବ। ଏଥିପାଇଁ ପ୍ରାୟ 150 ଜଣ ରଥରେ ନିୟୋଜିତ ସେବାୟତ ଘରକୁ ନ ଯାଇ ଭକ୍ତ ନିବାସରେ ରହି ରଥ କାମ କରିବାକୁ ପ୍ରସ୍ତାବ ଦିଆଯାଇଛି। ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସହ ସେମାନଙ୍କର ରହିବା ଓ ଖାଇବା ଖର୍ଚ୍ଚ ପ୍ରଶାସନ ବହନ କରିବ।
ପ୍ରାୟ 9 ଦିନ, 8-9 ଦିନ କମିଯାଇଛି ଆମ ପାଖରେ। ସେଟାକୁ ଆମେ କେମିତି ମେକଅପ୍ କରିବା, ସେଟାକୁ କେମିତି ଦେଖିବା କି ଯେମିତିକି ଠିକ୍ ସମୟରେ ରଥ ନିର୍ମାଣ କାର୍ଯ୍ୟକ୍ରମ ପୂରଣ ହେଇପାରିବ। ତ ଆମେ ରିକ୍ୱେଷ୍ଟ କରିଛୁ, ଯଦି ସମସ୍ତେ ରାଜି ହେବେ, ଆମେ ଦୁଇଟା ଭକ୍ତ ନିବାସରେ ସମସ୍ତଙ୍କ ରହିବା ପାଇଁ ବ୍ୟବସ୍ଥା, ତାଙ୍କର ଖାଇବା ପାଇଁ ବ୍ୟବସ୍ଥା, ସବୁ ବ୍ୟବସ୍ଥା ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯିବ।
ୱେଦର କ୍ୟାମ୍ପ ମୋଡ଼ରେ ଆମେ ସମସ୍ତ କର୍ମୀକୁ ରଖିବୁ ଯେଉଁ ରଥରେ କାମରେ ଲାଗିବେ। ଆମେ ସେପାରେଟ୍ କଣ୍ଟେନମେଣ୍ଟ କେମିତି କରିବୁ और ଟାଇମଲିନେସ୍ କେମିତି ଇନସିଓର ହେବ, ସେ ଆମର ଚେଷ୍ଟା ରହିବ, ସ୍ପେଶଲି ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ, କି ସମସ୍ତଙ୍କର ସ୍କ୍ରିନିଂ ଭଲ କେମିତି କରିବୁ और କେମିତି ଆମେ ଏବେ ଯେମିତି ଗ୍ରୀନ୍ ଜୋନ୍ର ଷ୍ଟାଟସ୍ ଅଛି, ସେ ଗ୍ରୀନ୍ ଜୋନ୍ର ଷ୍ଟାଟସ୍ ରହିବ।
ସେପଟେ ବିଧି ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ସାମାନ୍ୟ ବିଳମ୍ବ ହୋଇଛି। ଅଧିକ ଲୋକ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରାଯାଇ ରଥ କାମ ସମ୍ପୂର୍ଣ୍ଣ କରାଯାଉ। ପରିସ୍ଥିତି ଦେଖି ରଥଯାତ୍ରା ଉପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ ବୋଲି ବିରୋଧୀ କହିଛନ୍ତି। ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, ରଥ ନିର୍ମାଣ ଆରମ୍ଭ ହେଲାଣି। ଲକଡାଉନ 3.0 ହଟିବା ପରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ରଥଯାତ୍ରା ନିଷ୍ପତ୍ତି ନିଆଯିବ।
ବର୍ତ୍ତମାନ ଆଗ ଯେତିକି ବିଧି ମୁତାବକ ଯାହା କାର୍ଯ୍ୟକ୍ରମ ଅଛି ତାକୁ କରାଯାଉ। ରଥ ନିର୍ମାଣଠୁ ଆରମ୍ଭ କରି ଯାହା ବିଧିବିଧାନ ଅଛି ରଥଯାତ୍ରା ପୂର୍ବରୁ ଯାହା ମନ୍ଦିରରେ ହେବା କଥା, ତାକୁ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରି ତାକୁ ସୁରୁଖୁରୁରେ କରିବାର ବନ୍ଦୋବସ୍ତ ରାଜ୍ୟ ସରକାର କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ପରିସ୍ଥିତିକୁ ଦେଖି ଆଲୋଚନା କରି ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ସେ ଯାଉ, ରଥ କାର୍ଯ୍ୟ ଆଜି ଆରମ୍ଭ ହେଇଛି ଏବଂ ମହାରଣାମାନଙ୍କୁ ବି ମୁଁ ଅନୁରୋଧ କରିବି, ଦୟାକରି ଡିଷ୍ଟାନ୍ସ ମେଣ୍ଟେନ୍ କର। ଆପଣମାନେ ହେଲେ ଗୋଟେ ଗୋଟେ ଯୋଦ୍ଧା। ରଥ କେମିତି ତିଆରି ତୁରନ୍ତ ସରେଇବେ, ଠିକ୍ ସମୟରେ ସରେଇବେ, ଏଥିପାଇଁ ମୁଁ ନିବେଦନ କରୁଛି। ମହାରଣାମାନଙ୍କ ସହିତ କଥାବାର୍ତ୍ତା କରିକିରି ବହୁତ ଆଉ କିଛି ମହାରଣା ସେଇଟା ସହଯୋଗ କରନ୍ତୁ, ଯାହାଦ୍ୱାରା କି ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ନହେଲେ ହେଇପାରିବନି।
ସରକାରଙ୍କ ତରଫରୁ ଆମେ କେନ୍ଦ୍ର ସରକାରଙ୍କ ପରାମର୍ଶ ମାଗିଥିଲୁ କି ବର୍ତ୍ତମାନର ଲକଡାଉନ୍ ପରିସ୍ଥିତିରେ ରଥ କାର୍ଯ୍ୟ ନିର୍ମାଣ ହୋଇପାରିବ କି ନ ହୋଇପାରିବ, ଏବଂ କେନ୍ଦ୍ର ସରକାର ମଧ୍ୟ ବର୍ତ୍ତମାନ ଏକଥାରେ ସ୍ପଷ୍ଟୀକରଣ ଦେଇଛନ୍ତି କି ନିର୍ମାଣ କାର୍ଯ୍ୟ ହୋଇପାରିବ। ପରବର୍ତ୍ତୀ ସମୟରେ ରଥ ନିର୍ମାଣ ହେବା ପରେ ପୁଣି ସମୟ ଆସିଲେ ସେତେବେଳର ସମୟକୁ ଅନୁଧ୍ୟାନ କରିକି ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଏଥର ଦିନରାତି କାମ କରିବା ପାଇଁ ରଥଖଳାରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ପ୍ରଥମ ଥର ହେବାକୁ ଯାଉଛି। ରଥ ନିର୍ମାଣ ଅନିଶ୍ଚିତତା ଦୂର ହେବା ପରେ ଏବେ ସମସ୍ତଙ୍କ ନଜର ରହିଛି ରଥଯାତ୍ରା ନିଷ୍ପତ୍ତି ଉପରେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ଓ ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।